ରେଡ୍ କରାଯାଏ, ରେଡ୍ ସମୟରେ ଜବତ କରାଯାଏ ଦେଶୀ ମଦ ଭାଟି ଏବଂ ତା ସଙ୍ଗେ ସଙ୍ଗେ ରନ୍ଧା ହେଉଥିବା ମଦକୁ ମଧ୍ୟ ଜବତ କରାଯାଏ। ଏବଂ ତାପରେ ଯଦି ଦେଖିବେ, ଅବକାରୀ ବିଭାଗ ଯେତେବେଳେ ଏହି ସ୍ଥାନରୁ ଜାଗା ଛାଡ଼ି ଚାଲିଯାଏ, ତାପରେ ପରେ ପୁଣି ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁଣି ଥରେ ମଦର ବ୍ୟବସାୟ ଆରମ୍ଭ ହୋଇଥାଏ। ଚେଷ୍ଟା କରିବି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ହେଉଛି ସାଲିଆ ସାହିର ସେଇ ଘର, ଯୋଉ ଘରେ କି ଆଜି ପ୍ରଥମ ଥର ରେଡ୍ କରାଯାଉଛି ତା କହିବିନି ସ୍ନିଗ୍ଧା। ୟା ପୂର୍ବରୁ ମଧ୍ୟ ଅନେକ ବାର ଏଇ ଠିକ୍ ଏଇ ସ୍ଥାନରେ ହିଁ ରେଡ୍ କରାଯାଇଛି ଏବଂ ଏଇଠାରେ ହିଁ ଯେତେବେଳେ ଅବକାରୀ ବିଭାଗ ତରଫରୁ ରେଡ୍ କରାଯାଏ, ରେଡ୍ ସମୟରେ ଜବତ କରାଯାଏ ଦେଶୀ ମଦ ଭାଟି ଏବଂ ତା ସଙ୍ଗେ ସଙ୍ଗେ ରନ୍ଧା ହେଉଥିବା ମଦକୁ ମଧ୍ୟ ଜବତ କରାଯାଏ। ଏବଂ ତାପରେ ଯଦି ଦେଖିବେ, ଅବକାରୀ ବିଭାଗ ଯେତେବେଳେ ଏହି ସ୍ଥାନରୁ ଜାଗା ଛାଡ଼ି ଚାଲିଯାଏ, ତାପରେ ପରେ ପୁଣି ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁଣି ଥରେ ମଦର ବ୍ୟବସାୟ ଆରମ୍ଭ ହୋଇଥାଏ। ଚେଷ୍ଟା କରିବି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ଗୋଟିଏ ବଖରା ଘର ନୁହେଁ, ଏଇଭଳି ଅନେକ ରୁମ୍ ରହିଛି, ଯୋଉ ରୁମ୍ରେ କି ଆପଣଙ୍କୁ କହିପାରିବି ଅବକାରୀ ବିଭାଗ ତାର ଚଢ଼ାଉ ଜାରି ରଖିଛି। ସମସ୍ତ ଅଭିଜ୍ଞ ଅଫିସର୍ସ ମାନେ ଏକତ୍ର ୟା ଭିତରେ ଚଢ଼ାଉ ଜାରି ରଖିଛନ୍ତି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଘରକୁ ଯଦି ଆପଣ ଚିତ୍ର ଦେଖିବେ, ଯେଉଁଭଳି ସ୍ଥିତି ରହିଛି, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, କାରଣ ଅବକାରୀ ବିଭାଗର ଯେଉଁ ଅଫିସର୍ସ ମାନେ ରହିଛନ୍ତି ସେମାନେ ଏଠାରେ ମହଜୁଦ ରହିଛନ୍ତି। କେତେ ମଦ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ କରାଗଲାଣି, ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି। ଲଗାତାର ଭାବେ ସକାଳଠାରୁ ଏଠି ରେଡ୍ ଚାଲିଛି ଆମେ ଦେଖୁଛୁ ଏବଂ ଇଏ ପ୍ରଥମ ଥର ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ବାର ଏଇ ସ୍ଥାନରେ ରେଡ୍ କରାଯାଇଛି ଏବଂ ମଦ ଭାଟିକି ଆପଣମାନେ ଜବତ କରିଛନ୍ତି।
ବହୁତ ବାର ଆମେ ସାଲିଆ ସାହି ଉପରେ ରେଡ୍ କରିଛୁ, କିନ୍ତୁ ବର୍ତ୍ତମାନ ଡିସେମ୍ବର 20ରୁ ଆଜି ପର୍ଯ୍ୟନ୍ତ ଆମର ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଅବକାରୀ ଆୟୁକ୍ତ ମ୍ୟାଡ଼ାମ୍ ପି ଅନ୍ୱେଷା ରେଡ୍ଡୀଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆଜି ସକାଳୁ ଗୋଟେ ସାଲିଆ ସାହି ଅଞ୍ଚଳରେ ରେଡ୍ ମାରିଛୁ, ଯେଉଁଠିକି ତିନୋଟି ଜାଗାରେ ଆମେ ରାଇସ୍ ପୋଚ ବେସ୍ଡ ଡିଷ୍ଟିଲେସନ୍ ପଏଣ୍ଟ ନଷ୍ଟ କରିସାରିଛୁ। ଏବେ ଏଇ ଯେଉଁ ପୋଚ ଏବଂ ପଏଣ୍ଟ ଅଛି, ଏଠି ଆପଣ ଦେଖନ୍ତୁ ଅଛି ଚିନି ତାଙ୍କର ମୁଖ୍ୟ ବେସ୍। ଚିନି ଉପରେ ସେମାନେ ବିଭିନ୍ନ ପ୍ରକାର ଫଳ, କମଳା ଆଉ ଯଥା ଡାଳିମ୍ବ, ସେଓ, ଏଗୁଡ଼ିକ ସବୁ ଅତି ମାନେ ଖରାପ କ୍ୱାଲିଟିର ଫ୍ରୁଟ୍ସକୁ ୟୁଜ୍ କରିକି ଏମାନେ ପୋଚ ତିଆରି କରୁଛନ୍ତି ଏବଂ ସେଇ ପୋଚରୁ ମଦ ରାନ୍ଧିକି ବିକ୍ରି କରୁଛନ୍ତି।
କେବଳ ସାଲିଆ ସାହିରେ ଏଇ ଗୋଟିଏ ଅଞ୍ଚଳରେ ରେଡ୍ କରାଯାଉଛି? କାରଣ ଏଇ ସ୍ଥାନ ୟା ପୂର୍ବରୁ ମଧ୍ୟ ଅବକାରୀ ବିଭାଗ ତରଫରୁ ରେଡ୍ କରାଯାଇଥିଲା କିଛି ବର୍ଷ ପୂର୍ବେ। ଯେତିକି ମୋର ମନେ ଅଛି, ପାଖାପାଖି 2ରୁ 2.5 ବର୍ଷ ପୂର୍ବେ ଠିକ୍ ଏଇ ଲୋକେସନ, ଏଇ ସ୍ଥାନରେ ହିଁ ଅବକାରୀ ବିଭାଗ ତରଫରୁ ରେଡ୍ କରାଯାଇଥିଲା। 2 ବର୍ଷ ପୂର୍ବେ ଯେତେବେଳେ ଏଇ ସ୍ଥାନରେ ରେଡ୍ କରାଯାଇଥିଲା, 2 ବର୍ଷ ପରେ ପୁଣି ସମାନ ସ୍ଥାନରେ କେମିତି ଦେଶୀ ମଦ ଭାଟି ଚାଲିଛି?
ସାଲିଆ ସାହି ଗୋଟେ ସବୁଠାରୁ ଭୁବନେଶ୍ୱର ବଡ଼ ବସ୍ତି, ଆଉ ଏଇ ଯେଉଁ ଏଇଭଳି ବିଭିନ୍ନ ସ୍ପଟ୍ ଅଛି, ଆମେ ପ୍ରାୟ ପ୍ରତି ମାସ ସାଲିଆ ସାହି ରେଡ୍ ଆମର ଚାଲୁଛି। କିନ୍ତୁ ଆଜି ଏଇ ଯେଉଁ ଜାଗାଟା ବୋଧହୁଏ 6-7 ମାସ ପରେ ଏଇ ଜାଗାକୁ ଆମେ ଆସିଛୁ ରେଡ୍ରେ, କାରଣ ଏଇ ଜାଗାରେ 6-7 ମାସ ଧରିକି ମଦ ରନ୍ଧା ବନ୍ଦ ଥିଲା। ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏଇଟା ନୂତନ ଭାବେ ତିଆରି କରାହେଇଛି, ଅତି ଷ୍ଟ୍ରଙ୍ଗ ବିଲ୍ଡ ଘର ମଧ୍ୟ, ଆଜବେଷ୍ଟସ୍ ରୁଫ୍ ଯଦିଓ, କିନ୍ତୁ ବହୁତ ଲୁହା ଆଙ୍ଗେଲ ଏବଂ ଆଜବେଷ୍ଟସ୍ ଦେଇକି ଘର ତିଆରି କରାହେଇଛି। ଏବଂ ଏ ଘରର 8-10ଟି ରୁମ୍ ଭିତରୁ ପ୍ରାୟ 5ଟି ରୁମ୍, 4-5ଟି ରୁମ୍ ଭଡ଼ା ଲାଗିଛି, ଯେଉଁଥିରେ କି ସାଧାରଣ ବାସିନ୍ଦାମାନେ ରହୁଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଥାଇ ନଥାଇ ପାରନ୍ତି। କିନ୍ତୁ ଏଇ ଯେଉଁ ଦୁଇଟି ରୁମ୍ ଆମେ ତାକୁ ବ୍ରେକ୍ ଓପନ୍ କରିକି ଆସିଲୁ, ଦେଖିଲୁ ତା ଭିତରେ କେବଳ ଗୋଟେ ରୁମ୍ରେ ପୋଚ, କେବଳ ହିଁ ପୋଚ, ମଦ ରାନ୍ଧିବା ପାଇଁ ଯାହା ସାମଗ୍ରୀ ତାହା ହିଁ ଆମେ ପାଇଛୁ। ଆଉ ଗୋଟେ ରୁମ୍ରେ ଡିଷ୍ଟିଲେସନ୍ ହେଉଛି, ଚୁଲି ଲାଗିଛି। ଆଉ ଏଠି ଖାଲି ପୋଚ ନୁହଁ, ସେ ମଦର କ୍ୱାଲିଟି ମାପିବା ପାଇଁ, ମଦର ଷ୍ଟ୍ରେଙ୍ଗଥ ମାପିବା ପାଇଁ ଆଲକୋହଲ ମିଟର ମଧ୍ୟ ଆମେ ଜବତ କରିଛୁ। ସୁଗାର ମଧ୍ୟ, ତାର ର ବେସ୍ ଯେଉଁଟା ସୁଗାର, ତାକୁ ଜବତ କରିଛୁ ଏବଂ ପୋଚ ଗୁଡ଼ିକୁ ଜବତ କରିଛୁ। ତା ସହିତ ସେମାନେ ଇଷ୍ଟ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି ପୋଚକୁ ଶୀଘ୍ର ପ୍ରସ୍ତୁତ କରିବା ପାଇଁ, ଇଷ୍ଟ ଗୁଡ଼ିକୁ ମଧ୍ୟ ଆମେ ଜବତ କରିଛୁ।
ପଚା ସଢ଼ା ଫ୍ରୁଟ୍ସରୁ ଏଠି ମଦ ପ୍ରିପେୟାର ହେଉଥିଲା ଏବଂ ସୁଗର ୟୁଜ୍ ହେଉଥିଲା ଏବଂ ଆପଣ ମଦ ପ୍ରିପାରେସନ ଯାହା ଆମେ ଦେଖୁଥିଲୁ, ମିଟର ମଧ୍ୟ ୟୁଜ୍ ହେଇଛି ଏଠି।
ଦେଖନ୍ତୁ, ଏହା ଗୋଟେ ଇଏ ଅତି ଅର୍ଗାନାଇଜଡ ୱେରେ ଇଏ ମଦ ରନ୍ଧା ଏଠି ଚାଲିଛି। ସାଧାରଣତଃ ଦେଶୀ ରନ୍ଧା ମଦ ଗୁଡ଼ିକ ରାଇସ୍ ବେସ୍ଡ ବା ଗୁଡ଼ ପୋଚ ବା ଚିନି ପୋଚରେ କରାଯାଏ, କିନ୍ତୁ ଇଏ ଅତି ଖରାପ ଧରଣର ପଚା ଫଳମୂଳ ଆଣି ପକେଇକି, ଯାହା ବି ହେଲେ ବି ତା ଦେହରୁ କିଛି ଫ୍ଲେଭର ବାହାରିବ ଏବଂ ମଦର ରେଟ୍ ଅଧିକା ଚାହିଦା ରହିବ ବୋଲି ଏବଂ ଡିମାଣ୍ଡ ରହିବ ବୋଲି ସେ ପଚା ଫଳ ୟୁଜ୍ କରିଛି ଏବଂ ଏହା ଭାରି ଅନହାଇଜେନିକ୍ ଆଉ ଇଲିଗାଲ ଡିଷ୍ଟିଲେସନ୍। ଆମେ ଆପଣଙ୍କ ମାଧ୍ୟମରେ ବି ଜଣାଇ ଦେବା ପାଇଁ ଚାହୁଁ, ଏଭଳି ମଦ କେହି ସେବନ ନ କରନ୍ତୁ। ଆଉ ଯଦି ଏଭଳି କିଛି ଖବର ଆମ ନଜରକୁ ବି ଆସୁଛି, ଆମେ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।